ଚାଷୀ ଘରର ପୁଅ ବାବୁ ବନିବେ। ଚଳିତ ଓଏଏସ୍ ପରୀକ୍ଷାରେ 666 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଲମତାପୁଟ ବ୍ଲକର ଧନପତି ସୀସା। ସେ ଆମ ସହିତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। କହିପାରିବା ଗୋଟିଏ ପ୍ରକାର ଆମର ଆଖପାଖରେ ଅନେକ କିଛି ଘଟଣା ଘଟିଯାଏ, ଏମିତି କିଛି ଘଟଣା ରହିଯାଏ ଯାହାକି ଚର୍ଚ୍ଚାକୁ ଚାଲି ଆସେ। ଆଉ ଧନପତି ସୀସା ମଧ୍ୟ ସେଭଳି ଚର୍ଚ୍ଚା ସାଉଁଟିଛନ୍ତି ଏବେ, ଆଉ ଗାଁରେ ଖୁସିର ଲହରୀ ଏଇଥିପାଇଁ ଯେ ପାରିବାରିକ କଥା ଯଦି କହିବା ତାହେଲେ ମାତ୍ର 5 ଏକର ଜମି, ଆଉ ସେ ଜମି ଚାଷରେ ପରିବାର ଚଳିବା ସହିତ ନିଜର ପାଠପଢ଼ା ସେ ଅଭିଯାନକୁ ଆରମ୍ଭ କରିଥିଲେ। ଆଜି ସେ ସଫଳତା ହାସଲ କରିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଧନପତି ବାବୁ, କଂଗ୍ରାଚୁଲେସନ୍ ତୁମକୁ।
ଧନ୍ୟବାଦ ସାର୍।
ଚଳିତ ଓଏଏସ୍ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଇଛ, କେତେ ଖୁସି ପ୍ରଥମେ, ଏବଂ ଏ ସଫଳତା କାହାକୁ ତୁମେ ଶ୍ରେୟ ଦେଉଛ?
ବହୁତ ଖୁସି ସାର୍। ଆଜି ମାନେ ବାହାରିଲା, ରେଜଲ୍ଟ ବାହାରିଲା ପରେ, ଦେଖିଲା ପରେ, ଲିଷ୍ଟରେ ନାଁ ଦେଖିଲା ପରେ ବହୁତ ଖୁସି ଲାଗିଲା। ଆଉ ୟାର ସଫଳତାର ଶ୍ରେୟ ମୁଁ ଦେବି ମୋ ବାପା ମାଆର ସାକ୍ରିଫାଇସ୍ ପାଇଁ। ସେମାନେ ମୋ ପାଇଁ ବହୁତ କିଛି ମାନେ ସାକ୍ରିଫାଇସ୍ କରିଛନ୍ତି। ମୋ ଫ୍ୟାମିଲି, ମୋ ବାପା ମା' ଆଉ ମୋ ସାଙ୍ଗସାଥି, ତା ସହିତ ମୋର ଶିକ୍ଷକ ବୃନ୍ଦ ସବୁ ଅଛନ୍ତି, ସବୁ ସେମାନଙ୍କୁ ଦେବି। ଆଉ ତା ସହିତ ମୋର ହାର୍ଡ଼ୱାର୍କ ଆଉ ଡେଡିକେସନ୍।
ମାନେ ପଢ଼ାପଢ଼ି କେମିତି ଥିଲା, ତୁମର ଅଭିଯାନ କେମିତି ଆରମ୍ଭ କରିଥିଲ? ଯାହା ପୂର୍ବରୁ ତୁମେ ସୂଚନା ଦେଉଥିଲ ଯେ ପରିବାର ଭିତରେ ଚାଷ ଜମିରୁ ହିଁ ଆମେ ବଢ଼ିଛୁ, ମାତ୍ର 5 ଏକର ଜମି, ଘରର ଚଳଣି କେମିତି ଥିଲା, ଆଉ ଆଜି ଏପର୍ଯ୍ୟନ୍ତ ଯେତେବେଳେ ମାଇଲ ଖୁଣ୍ଟରେ ପହଞ୍ଚିଛ, ଏହାର ସଂଘର୍ଷ କେମିତି ଥିଲା?
ସାର୍, ଯେତେ ଆମ ଗାଁର ପରିସ୍ଥିତି, ମାନେ ଆର୍ଥିକ ପରିସ୍ଥିତି ମାନେ ସାଂଘାତିକ ଥିଲା। ଇଏ ଯେଉଁ କୋଲାବ ଡ୍ୟାମ୍ ଅଛି, ତ ସେଇ କୋଲାବ ଡ୍ୟାମ୍ ଯେତେବେଳେ 1990s ପାଖାପାଖି କନଷ୍ଟ୍ରକ୍ସନ୍ ହେଲା, କମ୍ପ୍ଲିଟ୍ ହେଇଛି, ତ ସେଇ ଟାଇମ୍ରେ ଆମ ଗାଁରେ କ'ଣ ହେଇଛି ନା ସାର୍, ଯେଉଁ ପାଣିଟା କଭର୍ କରିଦେଲା, ବିସ୍ଥାପିତ ହେଇଗଲା। ମାନେ ତ ଆମର ଯେତିକି ଲ୍ୟାଣ୍ଡ ଏରିଆ ଥିଲା, ମାନେ କଲ୍ଟିଭେଟେଡ଼ ଲ୍ୟାଣ୍ଡ ଏରିଆ ଥିଲା, ସେଟା କଭର୍ କରିଦେଲା। ତ ଫାଷ୍ଟ ଗୋଟେ 4-5 ବର୍ଷ ଆମେ ବହୁତ ଷ୍ଟ୍ରଗଲ୍ କଲୁ ଫାଇନାନ୍ସିଆଲି ଆମର ଗାଁ ଲୋକମାନେ। ସେତେବେଳେ ମୁଁ ଜନ୍ମ ହେଇନଥିଲି। ପରେ ପରେ ଜନ୍ମ ହେଲା ପରେ ଗୋଟେ 5 ବର୍ଷ ପରେ ପରେ ବହୁତ ଷ୍ଟ୍ରଗଲ୍ କରିଛୁ ଆମେ। ତ କିଛି ମାନେ ଆର୍ଥିକ ସହାୟତା କିଛି ମିଳିବାର ନାହିଁ, ଜମି ସବୁ ପଳେଇଗଲା, ଚାଷବାସ କିଛି ହେଇପାରିଲା ନାହିଁ। ତ ପରେ ପରେ କ'ଣ କଲା ଲୋକ କାଠ ଫାଠ ଟିକେ ଟିକେ ଜଙ୍ଗଲରୁ ସଂଗ୍ରହ କରିକି ସେ ପାଖାପାଖି ଆମର ସୁନାବେଡ଼ା ମାର୍କେଟ ଅଛି, ସେଇଠୁ ନେଇ ବିକାବିକି କରୁଥିଲେ। ବିକିଲା ପରେ ଯାହା ସବୁ ରୋଜଗାର ହେଉଥିଲା, ତାପରେ ମାଛ ଫାଛ ଧରିଲେ ସବୁ। ତାପରେ କିଛି 5-7 ଏକର ଯେଉଁ ଜମି ଅଛି, ସେଠି ଚାଷବାସ କରିକି ନିଜର ମାନେ ପରିବାର ସବୁ ଚଳାଉଥିଲେ।
ତମର ପଢ଼ାପଢ଼ି କେମିତି ଥିଲା? ପଢ଼ାପଢ଼ି କେଉଁଠୁ ଆରମ୍ଭ କଲ? ତାପରେ ଓଏଏସ୍ ପାଇବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା? କେତେ ସମୟ ତୁମେ ଏଥିରେ ଖର୍ଚ୍ଚ କରୁଥିଲ ଯେ ଓଏଏସ୍ ମୁଁ ପାଇବି, ସ୍ୱପ୍ନ ମୋର ଥିଲା ବୋଲି?
ସାର୍, ମୁଁ ପଢ଼ାପଢ଼ି ମୋର ପ୍ରାଥମିକ ବିଦ୍ୟାଳୟଟା ମୋର ଥିଲା ଦେବଗନ୍ଦନା ପ୍ରାଥମିକ ବିଦ୍ୟାଳୟ। ତାପରେ ସେଇଠୁ ବାହାରିଲା ପରେ ନବୋଦୟ ବିଦ୍ୟାଳୟ ପଢ଼ିଲି ମୁଁ। ହଁ, ନବୋଦୟ କୋରାପୁଟ। ତାପରେ ସେଇଠୁ ଗ୍ରାଜୁଏସନ୍ ମୋର ଥିଲା ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱର, ଆଉ ପିଜିଟା ଥିଲା ମୋର ଉତ୍କଳ ୟୁନିଭର୍ସିଟି। ତାପରେ ରିସେଣ୍ଟଲି ମୁଁ ମୋର ବିଏଡ଼୍ଟା କମ୍ପ୍ଲିଟ୍ କରିଛି ବିକ୍ରମ ଦେବ ୟୁନିଭର୍ସିଟିରୁ। ତ ମୋର ଯେଉଁ ଓଏଏସ୍ ହେବା ସ୍ୱପ୍ନଟା ଥିଲା, ମୋର ଗ୍ରାଜୁଏସନ୍ ସରିଲା ପରେ ପରେ ହିଁ ମୁଁ ଚେଷ୍ଟା କରୁଥିଲି ହେବା ପାଇଁ। ସେତେବେଳେ ମୋ ଇଚ୍ଛା ହେଲା ମାନେ ଗୋଟେ ସିଭିଲ୍ ସର୍ଭିସରେ ରହିକି ଲୋକମାନଙ୍କର ସେବା କରିବି ବୋଲି ଆଶା ଥିଲା। ତ ସେଥିପାଇଁ ମୁଁ ସେଇ ଦିନଠୁ ମାନେ ଆରମ୍ଭ କରିଥିଲି। ପ୍ରଥମେ ପ୍ରଥମେ ଥର ପ୍ରଥମ ଥର ଦେଇଥିଲି, କ୍ୱାଲିଫାଇ କରିପାରିନଥିଲି, ଏତେ ଭଲ ପ୍ରିପାରେସନ୍ ନଥିଲା, ଆଇଡ଼ିଆ କିଛି ନଥିଲା। ତ ସେକେଣ୍ଡ ଟାଇମ୍ ମୁଁ ଦେଇଥିଲି 2021ରେ, ପ୍ରିଲିମ୍ ଆପିୟର କରିଥିଲି, ପ୍ରିଲିମ୍ କ୍ୱାଲିଫାଇ କରିଥିଲି। ପ୍ରିଲିମ୍ କ୍ୱାଲିଫାଇ କରିଥିଲି, ମେନ୍ସ ଦେବାକୁ ଯାଇନଥିଲି ସେ ଟାଇମ୍ରେ, କାହିଁକିନା ପଇସା ପତ୍ର ବି ଟିକେ ଅସୁବିଧା ଥିଲା, ଆଉ ଗାଇଡ଼ାନ୍ସ, ପ୍ରପର୍ ଗାଇଡ଼ାନ୍ସ ନଥିଲା, ଆଉ ଷ୍ଟଡ଼ି ମେଟେରିଆଲ୍ସ କିଛି ନଥିଲା। ତ ସେଥିପାଇଁ ବି ଯାଇପାରିନଥିଲି। ତ ଏଟ୍ ଲାଷ୍ଟ ମୁଁ ପରେ ଭାବିଲି, ଆଉ ଥରେ ପଢ଼ିକି ପଢ଼ିଲି ନିଜେ ସେଲ୍ଫ ଷ୍ଟଡ଼ି କରିକି। ଆଉ ତାପରେ 2022 ମସିହାଟା ପ୍ରିଲିମ୍ସ କ୍ୱାଲିଫାଇ କରି ମେନ୍ସ ଦେଇକି ଆଉ ଇଣ୍ଟରଭ୍ୟୁ ଦିଆହେଲା ପରେ କ୍ୱାଲିଫାଇ ହେଇଛି।
ଆଜି ଯେତେବେଳେ ରେଜଲ୍ଟ ଦେଖିଲ, ତମ ପାଖକୁ ଖବର କେମିତି ଆସିଲା, ନା ତମେ ଦେଖିଲ, ନା କେମିତି ଜାଣିଲ ଯେ ତମେ ଏତିକି ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଇଛ ବୋଲି?
ମୁଁ ଜୟପୁରରେ ସେ ମାନେ ଇଗ୍ନୋ ସେଣ୍ଟର ଯାଇଥିଲି। ଆକ୍ଚୁଆଲି ମୁଁ ଏବେ ଗ୍ରାଜୁଏସନ୍ ମାନେ ବିଇଡ଼ି ସରିଲା ପରେ ପରେ ମୁଁ ଆଉ ଗୋଟେ କୋର୍ସରେ ଜଏନ୍ କରିଛି, ମାନେ ଏମ୍ଏ ଇନ୍ ହିଷ୍ଟ୍ରି ଇଗ୍ନୋରେ। ତ ସେଠି ମୋର ଆସାଇନମେଣ୍ଟ ସବମିଟ୍ କରି ଯାଇଥିଲି। ତ ସେଠି ମୋତେ ମୋର ସାଙ୍ଗ ଜଣେ ଥିଲେ, ସେ ଝିଅ ସାଙ୍ଗଟା, ସେ ସେୟାର କଲେ, ସ୍କ୍ରିନସଟ୍ଟା ସେୟାର କଲେ। ତ ମୁଁ ଭାବିଲି ଆଉ କ'ଣ ଦେଇ ମାନେ କ'ଣଟା ଏଇଟା ପଠେଇଲା ବୋଲିକି। ତାପରେ ଦେଖିଲି ଲାଷ୍ଟକୁ ସେ ରେଜଲ୍ଟଟା ପଠେଇଛି। ତ ଦେଖିଲି ମୋର ନାଁ ଥିଲା ସେଠି। ତ ଦେଖିଲା ପରେ ବହୁତ ଖୁସି ଲାଗିଲା ସବୁ। ଆଉ
ତମେ ଯେ ପଢ଼ାପଢ଼ି କରୁଥିଲ, ଏଥିପାଇଁ କିଛି ବାହାରେ କୋଚିଂ ନେଉଥିଲ ନା ନିଜେ ସେଲ୍ଫ ଷ୍ଟଡ଼ି କରୁଥିଲ? ଏଥିପାଇଁ ବହି ପୁସ୍ତକ ଯାହା ଆବଶ୍ୟକତା ଥିଲା ତାହା କାହା ପାଖରୁ ନେଉଥିଲ ନା ନିଜେ ସବୁ ଆରେଞ୍ଜ କରିଥିଲ?
ସାର୍, ମୋତେ ଯାହା ଲାଗେ, କୋଚିଂଟା ଯିଏ ମିସଗାଇଡ଼ ହେଇଥାଏ ଆଉ ଯାହାର ଫାଉଣ୍ଡେସନ୍ ଗୁଡ଼ାକ ଷ୍ଟ୍ରଙ୍ଗ ନଥାଏ, ସେମାନେ କରିବା ଦରକାର, ବାକି କୋଚିଂ କରିବା ଦରକାର। ମୁଁ କେବେ ଭାବିନାହିଁ କୋଚିଂ ନେବାଟା। ଆଉ ମୋ ପାଖରେ ବି ଏତେ ପଇସା ନଥିଲା ଯେ କୋଚିଂ କରିବି। ଲକ୍ଷେ 2 ଲକ୍ଷ ଟଙ୍କା ପଡ଼ିବ ଏମିତି ପାଖାପାଖି, ଯାହା ବି ସବୁ ସେଣ୍ଟର ଅଛି ଭୁବନେଶ୍ୱରରେ, ଖାଇବା ପିଇବା ଖର୍ଚ୍ଚ ନେଲେ ଲକ୍ଷେ 2 ଲକ୍ଷ ଏମିତି ଖର୍ଚ୍ଚ ହେଇଯାଉଛି। ତ ପଇସା ବି କମ୍ ଥିଲା ମୋ ପାଖରେ। ଆହୁରି ମୁଁ ଯେହେତୁ ନବୋଦୟ ବିଦ୍ୟାଳୟ ପାଠ ପଢ଼ିଛି, ମୋର ବେଶ ମାନେ NCERT strong ଥିଲା ମୋର। ତାପରେ ଯାହା ସବୁ ଦେଖିଲି, ମୁଁ ୟୁଟ୍ୟୁବରେ ଦେଖିଲି ସବୁ। ତାପରେ ସିନିୟରମାନଙ୍କୁ କେତେ ଜଣ ଭାଇମାନେ ଥିଲେ, ସେମାନେ ପଚାରିଲି ମାନେ କ'ଣ ବହି ଦରକାର ପଡ଼ିବ, କ'ଣ କେଉଁ ସିଲାବସ୍ରୁ କେମିତି କଭର୍ କରିବାକୁ ପଡ଼ିବ। ତ ସେମିତି ମୁଁ ଦିନକୁ ପ୍ରାୟ 8 ଘଣ୍ଟା ମ୍ୟାକ୍ସିମମ୍, କିଛି ପଢ଼ୁନଥିଲି, 8 ଘଣ୍ଟା ଏମିତି ପଢ଼ୁଥିଲି, ସ୍ମାର୍ଟଲି ପଢ଼ୁଥିଲି। ଆଉ ପଢ଼ି ପଢ଼ି ତାପରେ ପାଇଲି।
ଆଜି ଯେତେବେଳେ ରେଜଲ୍ଟ ପାଇଲ, ବାପା ମା କେତେ ଖୁସି, ଘରୁ ଖବର କେମିତି ଆସିଲା, ଗାଁରେ କେତେ ଖୁସି ସବୁ?
ସାର୍, ମୋ ମାନେ ରେଜଲ୍ଟକୁ ନେଇକି ବହୁତ ଖୁସି ଅଛନ୍ତି। ମାନେ ଗାଁର ଲୋକମାନେ ଜଗିଥିଲେ, ଗାଁ ନାହିଁ ପୁରା ଆମର ବ୍ଲକଟା ଜଗିଥିଲେ ଲୋକମାନେ ସବୁ, ଯେତିକି ଜାଣିଥିଲେ ସବୁ ଗାଁ ଭାଇ ଭଉଣୀ, ସାଙ୍ଗସାଥି, ପରିବାର। ଆଉ ମୋର ବିଏଡ଼୍ ମେଟ୍ ମାନେ ଅଛନ୍ତି, ନବୋଦୟ ସାଙ୍ଗମାନେ ସବୁ ବହୁତ ଅଛନ୍ତି। ତାପରେ ବିଜେପି କଲେଜର ସାଙ୍ଗମାନେ ଅଛନ୍ତି, ଉତ୍କଳର ସାଙ୍ଗମାନେ ଅଛନ୍ତି। ଆଉ ସେ ପଞ୍ଚାୟତର ଲୋକମାନେ, ମୁଁ ଯେଉଁଠି କାମ କରୁଥିଲି ପ୍ରିଭିୟସଲି, ସେଇ ଲୋକମାନେ ବହୁତ ମାନେ ଆଶା ରଖିଥିଲେ ଯେ ମୁଁ ପାଇବି ବୋଲିକି। ତ ପାଇଲା ଜାଣିଲା ପରେ ଖୁସି ବହୁତ ଲାଗୁଛି। ଆଉ ମୁଁ ପାଇବା ଅପେକ୍ଷା ମାନେ ପାଇକି ମୋତେ ଯେତିକି ଖୁସି ଲାଗୁଛି, ତ ସେମାନେ ନିଜେ ଜାଣିକି ଆହୁରି ଯେମିତି ମାନେ ବହୁତ ଖୁସି ହେଉଛନ୍ତି, ସେଇଟା ମୁଁ ଦେଖିଲେ ମୋତେ ଆହୁରି ଟିକେ ଅଧିକା ଖୁସି ଲାଗୁଛି। ଆଉ
ଗାଁଟା ତମର କହିବା ଲମତାପୁଟ ବ୍ଲକ ଠାରୁ ବହୁତ ଦୂରରେ, କିନ୍ତୁ ଏହା ସହିତ ଗାଁରେ କେହି ବି ସରକାରୀ ବାବୁ ହେଇନଥିଲେ, ପ୍ରଥମ କରି ତମେ ହେଲ। କିନ୍ତୁ ଗାଁରେ ସମସ୍ତେ ମାନେ ଚାଷ କାମ, ଯେତେବେଳେ ପ୍ରଥମ ସରକାରୀ ବାବୁ ହିସାବରେ ପରିଚିତ ପାଇବ, କେତେ ଖୁସି ଲାଗୁଛି? କ'ଣ ସ୍ୱପ୍ନ ଅଛି, ତମେ ତାକୁ ପୂରଣ କରିବାକୁ ଚେଷ୍ଟା କରିବ?
ହଁ ସାର୍, ଆମର ଗାଁଟା ଲମତାପୁଟ ବ୍ଲକର ପୁରା ରିମୋଟ୍ ଏରିଆରେ ଅଛି। ଆକ୍ଚୁଆଲି କହିବାକୁ ଗଲେ ସେଠି ଆମର ମାନେ ନେଟୱାର୍କ ପ୍ରୋବ୍ଲେମ୍ ବି ରହୁଛି, ନେଟୱାର୍କ କନେକ୍ଟିଭିଟି ମାନେ ରହୁନାହିଁ। ତାପରେ ରୋଡ଼ ରିସେଣ୍ଟଲି ଗୋଟେ 2 ବର୍ଷ ହେଲା ମାନେ ପକ୍କା ରୋଡ଼ଟା ବନା ହେଇଛି। ତାପରେ ପରେ ଲୋକ ମାନେ ଆମ ପଞ୍ଚାୟତରେ ଆମ ପାଖାପାଖି କେତେଟା ବ୍ଲକ, ମାନେ ବ୍ଲକ ପାଖାପାଖି ଧରିଦେଲେ ଆମ ଗାଁ ପିଲାମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ମାନେ ପାଠ ପଢ଼ିବା ପାଇଁ। ତ ଦେଖିବ ଅଲମୋଷ୍ଟ ଆମ ଗାଁରେ ଯଦି ପହଞ୍ଚିବ ମାନେ ଅଲମୋଷ୍ଟ ସବୁ ପିଲାନି ସାର୍ ଥିବେ ଯେ ମାନେ ପାଠ ମାନେ ଇନଭଲ୍ଭ ମାନେ ଅଛନ୍ତି, ଲିଟରେସି ରେଟ୍ ଭଲ ଅଛି ଆମ ଗାଁର।
ଏବେ ଆଗକୁ କ'ଣ ସ୍ୱପ୍ନ ରଖିଛ? ଏଇ OAS ଏକ୍ଜାମରେ ସଫଳତା ପାଇଲା ପରେ କ'ଣ କରିବା ପାଇଁ ତୁମର ଇଚ୍ଛା ଅଛି, ଯଦି ତୁମକୁ ସରକାରୀ ବାବୁ ପଦବୀରେ ମିଳେ?
ମୋତେ ଯେଉଁ ପୋଷ୍ଟ ବି ମିଳିବ, ମୁଁ ମୋର ମାନେ କର୍ତ୍ତବ୍ୟ କରିବି। ଯାହା ବି କିଛି ଦିଆହେବ, ମାନେ ଯାହା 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 ପୋଷ୍ଟ ମିଳିଲା ମୋତେ, ମୁଁ ସେଇ ପୋଷ୍ଟରେ ରହିକି ଲୋକମାନଙ୍କର ଯେତିକି ଯାହା ସବୁ ହେଇପାରିବ ସୁବିଧା, ମାନେ ଡେଭଲପମେଣ୍ଟ ହେଇପାରିବ କି ସୋସିଆଲି ହେଉ କି ଇକୋନୋମିକାଲି ହେଉ କି ବା ଏମିତି ଏଗ୍ରିକଲଚର ସେକ୍ଟର, ଯାହା ବି ସେକ୍ଟର ମୋତେ ଯେଉଁ ସେକ୍ଟର ବି ମିଳିଲା ମୋତେ ପୋଷ୍ଟଟା, ସେଇ ସେକ୍ଟର ମୁଁ ନିଜର କର୍ତ୍ତବ୍ୟ ବହନ କରିବି ଆଉ ଲୋକମାନଙ୍କ ମଙ୍ଗଳ ପ୍ରତି କାମ କରିବି।
ନିହାତି ରୂପେ କୁହାଯାଉଛି ଯେ ମୋର ଶେଷ ପ୍ରଶ୍ନ ରହିବ ଯେ କୁହାଯାଉଛି ସହରରେ ରହିବା ପିଲା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଥାଉଛି, ସୁବିଧା ଥାଉଛି, ଗାଁ ଗହଳି ପିଲା ପାଇଁ ସେତିକି ବ୍ୟବସ୍ଥା ରହୁନି। ତଥାପି ଗାଁ ଗହଳି ପିଲା ସହର ପିଲାଠାରୁ ଆଗରେ ବଢ଼ୁଛି, ଯେମିତି ଆଜିର ଏଇ ସଫଳତା, କ'ଣ କହିବେ ଏହାକୁ ନେଇ?
ସାର୍, ନିଶ୍ଚିତ ଭାବରେ ଏଇଟା କହିହେବ ଯେ ମାନେ ସହରରେ ଯେଉଁ ପିଲା ରହୁଛି ତାକୁ ତାର ମେରିଟ୍ ଅବଭିୟସଲି ମିଳିବ। ତାଙ୍କ ନେଟୱାର୍କ ରହିବ, ମାନେ ଅନଲାଇନ୍ କୋଚିଂ ରହୁଛି ବା କଲେଜ ରହୁଛି, ଇନଷ୍ଟିଟ୍ୟୁସନ୍ ଭଲ ରହୁଛି ଆଉ କୋଚିଂ ସେଣ୍ଟର ଗୁଡ଼ାକ ରହୁଛି, ସେମାନେ ନେଇପାରିବେ, ବେନିଫିଟ୍ ନେଇପାରିବେ। ମାତ୍ର ଗାଁ ସାଇଡ଼୍ ଗୋଟେ ପିଲା ଯେତେବେଳେ ଆସିବ ମାନେ ସେ ଏଇଗୁଡ଼ାକ ଟିକେ ମାନେ ଷ୍ଟ୍ରଗଲ୍ ଫେସ୍ କରିବ ଯାହା ହେଲେ ବି। ତ ମୋତେ ଯାହା ଲାଗୁଛି, ଯେଉଁଠି ଥିଲେ ବି, ତୁମେ ଭୁବନେଶ୍ୱର ଥାଅ କି ଗାଁରେ ଥାଅ, ମାନେ ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର, will power ଯେଉଁ ରହିବା ଦରକାର। ତାପରେ "Perseverance is the key to success" ବୋଲି କହିବେ ଯେଉଁ ଜିନିଷଟା ଗୋଟେ ଅଛି। ତୁମେ ଯେତେ ଯାହା ବାଧାବିଘ୍ନ ଆସିଲେ ବି ନିଜର ମୋଟିଭ୍, ନିଜର ଲକ୍ଷ୍ୟ, ନିଜର ଅବଜେକ୍ଟିଭ୍ ଯେଉଁଟା ଅଛି, ତାକୁ ମାନେ ନିଜ ଆଖି ସାମ୍ନା ରଖିକି କାମ କଲେ, ମାନେ ହାର୍ଡ଼ୱାର୍କ କରିବ, ସ୍ମାର୍ଟ ୱାର୍କ ସହିତ କରିବ ହେଲେ ଯାଇକି ନିଜେ ସଫଳତା ପାଇବ, ଏହାର କିଛି ସନ୍ଦେହ ନାହିଁ।
ହଁ, ନିଶ୍ଚିତ ରୂପରେ ଆମେ ବି କହିବା, ଯଦି ମନ ଭିତରେ ଇଚ୍ଛା ଶକ୍ତି ରହିଛି ତାହେଲେ ସବୁକିଛି ହାସଲ କରିହେବ। ଇଏ ଥିଲେ ଧନପତି ସୀସା, ଚଳିତ OAS ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ଏବଂ ଗାଁଠୁ ସହର ସବୁଠି ଏବେ ଖୁସି ରହିଛି। ଆମେ ବି କହିବା ଧନପତିଙ୍କ ସ୍ୱପ୍ନ ପୂରଣ ହେଉ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।